ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଗଡ଼ିଲାନି ଆମ ବସ୍। 6 ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ର କର୍ମଚାରୀ।
ତମେ କ'ଣ ମନା କରିବ ପବ୍ଲିକ ପ୍ରପର୍ଟିରେ?
ଫଳରେ ଆଜି ବ୍ରହ୍ମପୁରରେ ଆମ ବସ୍ ସେବା ବନ୍ଦ ରହିଛି। ଦରମା ବୃଦ୍ଧି, 8 ଘଣ୍ଟା ଡ୍ୟୁଟି ଓ ମାସକୁ 4 ଦିନ ଛୁଟି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଗତ 6 ମାସ ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀ ଆନ୍ଦୋଳନ କରି ନିଜର ଦାବି ଜଣାଇଥିଲେ, କିନ୍ତୁ ଏହାର ସମାଧାନ ହୋଇନଥିବାରୁ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଆଜି ବ୍ରହ୍ମପୁର ସହରରେ ମୋ ବସ୍ ଚଳାଚଳ ଠପ୍ ରହିଛି।
ଯିଏ କହୁଛି ତାକୁ ଦିଅ, ଏଇଟା ପବ୍ଲିକ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ। ଆଲୋକ, ଆମ ବସ୍ର କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି, କଣ କଣ ଦାବି ରହୁଛି କର୍ମଚାରୀଙ୍କର?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯଦି ଆମେ କହିବା ଆମ ବସ୍ର ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ଆନ୍ଦୋଳନକୁ ଯେଉଁ 6 ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଆମେ କହିବା ବ୍ରହ୍ମପୁର ସହରର ଚାରୋଟି ରୁଟ୍ରେ 20ଟି ବସ୍ ଚଳାଚଳ ହେଉଥିଲା। ଆଉ ଯଦି ଆମେ ସେଇ ଚିତ୍ର ଯଦି କହିବା, କ୍ୟାମେରା ପର୍ସନକୁ କହିବି କିଭଳି ଭାବେ ଯେଉଁ ବସ୍ ଗୁଡ଼ିକ ରହିଛି, ବସ୍ ଗୁଡ଼ିକ ଗୋଟିଏ ବି ବସ୍ ଚଳାଚଳ ହେଇନାହିଁ, ଗୋଟିଏ ବି ବସ୍କୁ କେହି ବି ନେଇ ଯାଇନାହାନ୍ତି। ଯଦି ଆମେ କହିବା ଆରି ପୂର୍ବରୁ ସକାଳ 5:30 ସମୟରୁ ଏଠାରୁ ସବୁ ବାହାରି ପଡ଼ିଥାଏ ବସ୍, କିନ୍ତୁ ବର୍ତ୍ତମାନ ଦିନ 9ଟା ବାଜିଗଲାଣି, ଗୋଟିଏ ବି ବସ୍ ଗଡ଼ି ନାହିଁ। ସାର୍ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଆନ୍ଦୋଳନ ରହିଛି, 6 ଦଫା ଦାବି ଯେଉଁ ଆନ୍ଦୋଳନ, ମୁଖ୍ୟ ଦାବି କ'ଣ ରହିଛି ସାର୍?
ମୁଖ୍ୟ ଦାବି ଆମର ରହିଛି ସାର୍, ଏ ଯେଉଁ ଦରମା 4ଟା ଛୁଟି ଦେବି ବୋଲି କହିଥିଲେ, ଆଜିକି 6 ମାସ ହେଲା ତାଙ୍କେ ଦେଉନାହାନ୍ତି। ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ସେଇଟା ବି ଦେଉନାହାନ୍ତି। ଆଉ ଆମର ପ୍ରତି ମାସରେ ଆମେ କାମ କରୁଛୁ, 15 ତାରିଖରେ ଆମର ଦରମା ଦେଉଛନ୍ତି, ସେଇଟା ମଧ୍ୟ ପାର୍ଟ ପାର୍ଟ କରିକି ଦେଉଛନ୍ତି। ଇଏ କଥା କହିଲେ ତମର ହେଇଯିବ, 10 ତାରିଖରେ ହେଇଯିବ, 5 ତାରିଖରେ ହେଇଯିବ, 20 ତାରିଖରେ ହେଇଯିବ, ଗାଡ଼ି ଚଲ ବୋଲି ସେମାନେ ଇଏ କରୁଛନ୍ତି।
ନିଶ୍ଚୟ ଭାବେ ପ୍ରତିଶ୍ରୁତି ଦିଆହେଉଛି କିନ୍ତୁ କାର୍ଯ୍ୟ ହେଉନାହିଁ। ଏ ବସ୍ କେତେଟା ରହିଛି ଏଇଠି? ଆମ ବସ୍ ଯଦି କଥା କହିବା, କେତୋଟି ବସ୍ କୋଉ କୋଉ ରୁଟ୍ରେ, ବ୍ରହ୍ମପୁର ସହରର କୋଉ କୋଉ ରୁଟ୍ରେ ଚଳାଚଳ ହେଉଛି?
ହଁ, ବର୍ତ୍ତମାନ ଛଅଟା ରୁଟ୍ରେ ବର୍ତ୍ତମାନ ଚଳାଚଳ ହେଉଛି। 300 ରୁଟ୍, 301, 302, 303, 304 ଆଉ 301 ଇ ଗୋଟେ ଚଳାଚଳ ହେଉଛି। ଆଉ ବର୍ତ୍ତମାନ ଆମର ଦାବି ବେଲେ କ'ଣ ବେଲେ ଆଗ
ବସ୍ କେତୋଟି ଅଛି ଏଇଠି?
19ଟା, 20ଟା ବସ୍ ଅଛି, ଗୋଟେ ସ୍ପେୟାର ରହୁଛି, 19ଟା ବସ୍ ଚଳାଚଳ ହେଉଛି।
ହଁ, କେମିତି ଆଜି ପ୍ରତ୍ୟେକ ଦିନ ଆପଣ କେତେବେଳୁ ବାହାରୁଥିଲ, ଆଜି ବାହାରିଛ ନା ନାହିଁ, କ'ଣ ରହିଛି?
ନାଇଁ, ଆମର ଆରମ୍ଭ ହେଉଛି 5ଟାରୁ ବସ୍ ଚଳାଚଳ ଆରମ୍ଭ ହେଉଛି, ଶେଷ ହେଉଛି 11ଟା ସୁଦ୍ଧା, ଆମର ରାତି 11ଟା ସୁଦ୍ଧା ଶେଷ ହେଉଛି।
ରାତି 11।
ଆମେ ପ୍ରତି ଆମ 8 ଘଣ୍ଟା ହିସାବରେ ଗାଡ଼ି ଚଲେଇବା କଥା, ଆମେ ଅଧିକ ସମୟ କଟଉଛନ୍ତି କେତେଟା ରୁଟ୍ରେ। ଆଉ ଆମର ମୁଖ୍ୟ ଦାବି କ'ଣ ବୋଇଲେ, ଆମ ଆଗେ ମିଳିଥିଲା 26ଟାକୁ 4ଟା ଛୁଟି ମିଳିଥିଲା, ମାନେ 26ଟା ଡ୍ୟୁଟି କଲେ 30ଟାର ପଇସା ପାଉଥିଲୁ ଆମେ। ଆଉ ଆମର ଯେଉଁ ନୂଆ ମ୍ୟାନେଜର ସନ୍ତୋଷ ବୋଲି ତାଙ୍କେ ଆଇଥିଲେ, ତାଙ୍କେ ଆମକୁ ଛୁଟି, ତାଙ୍କେ ଆସିଲା ଆମ ଛୁଟି ବନ୍ଦ ହେଇଗଲା। ଆଉ ସେମାନେ ଆମ ମଝିରେ 3 ମାସ ତଳେ, ସେ ଆଗେ ମାନେ 6 ମାସ ତଳେ ଆମେ ଷ୍ଟ୍ରାଇକ୍ କରିଥିଲୁ, ତାଙ୍କେ ମୋତେ ଲିଖିତ ଆକାରରେ ଦେଲେ ତମ ସବୁ ଯାକ ପାସ୍ ହେଇଯିବ, ଛୁଟି ଫୁଟି ସବୁ ମିଳିବ। ଏବେ ତ ଆମେ 6 ମାସ ହେଲାନି ଆମେ କାମ କରୁଛୁ, ଆଉ ସେ ଛୁଟି ପଇସା ମଧ୍ୟ ଆମେ ପାଉନାହୁଁ। ଆଉ ସେ।
ଦେଖନ୍ତୁ, ଗୋଟିଏ ଯଦି ଆମେ କହିବା, ଦେଖନ୍ତୁ, ଗୋଟେ ଜଣଙ୍କର ମାସିକ ମାସ ସାରା କାମ କରିବ, ସେ ନିଜର ଘର ପାଇଁ ବି ସମୟ ଦେବ, ଯଦି କାମ କରେ ବି ତାକୁ ଟଙ୍କା ମିଳିବ ନାହିଁ ସେ 4 ଦିନର। କେମିତି ଆପଣ ଦେଖୁଛନ୍ତି?
ସାର୍, ଆମେ ତ ସାର୍ ଶ୍ରମିକ, ଆମେ ନେଲେ ସାର୍ ଘରେ ଚଳାଚଳ ହେଉଛି ଟଙ୍କା। ତ ସାର୍, ଆମେ ମାସ ସାରା କାମ କରିବୁ, ତାର ଦେଢ଼ ମାସ ପରେ ଆମକୁ ପଇସା ମିଳୁଛି, ମାନେ 45 ଦିନରେ। ଏତେ ଦିନ ସାର୍ ଚଳିବ, ଆମେ ଚଳାଚଳ କେମିତି? ଏବେ ଆଜିର ପ୍ରସଙ୍ଗ ହେଉଛି ସାର୍, ଆମର ଯେଉଁ ପଇସା ସାଲେରୀ ଠିକ୍ସେ ନ ଆସିବା ଯୋଗୁଁ ଆମେ ଆଜି ଗାଡ଼ି ବନ୍ଦ କରିଛୁ ସାର୍।
ଏବେ ଆଲୋଚନା କାହା ସହିତ ଚାଲିଛି? ତାଙ୍କର ଯୋଉ ଠିକା ସଂସ୍ଥା, ଯୋଉ ଘରୋଇ ସଂସ୍ଥା ନେଇଛନ୍ତି, ସେମାନଙ୍କର ସେ କାହା ସହିତ ଆଲୋଚନା ଚାଲିଛି?
ନାଇଁ ସାର୍, ଆମେ କୌଣସି ଏବେ କେଉଁ ସାର୍ ମାନେ କେହି ଆସିନାହାନ୍ତି। ଆମର ଯିଏ ମେନ୍ ଆମର ବ୍ରହ୍ମପୁର ଡିପୋରେ ଯିଏ ଅଛନ୍ତି, ସେ ଆମର ମ୍ୟାନେଜର, ଆମର ଯେଉଁ ଚକରାର ADM ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ ଆଉ ଲିଖିତ ପ୍ରତିଶ୍ରୁତି ବି ବାରମ୍ବାର ଦେଇଛୁ। ତ ସେଇଥିର କିଛି କାର୍ଯ୍ୟକାରୀ ହେଇପାରିନାହିଁ।
ନିଶ୍ଚୟ ଭାବେ ଏ ଯୋଉ ବାରମ୍ବାର ଦାବି କରୁଛନ୍ତି କିନ୍ତୁ କିଛି ସୁଫଳ ଯଦି ମିଳିନାହିଁ।
ଆମ ସାଲେରୀ।
ନିଶ୍ଚୟ,
ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଏମାନେ ମାସକରେ ପ୍ରତ୍ୟେକ 30 ଦିନ କାମ କରନ୍ତି, କିନ୍ତୁ ଦରମା ମିଳେ କେବଳ 26 ଦିନର ହିଁ ମିଳେ, ଗୋଟିଏ ଦିନ ବି ଛୁଟି ନାହିଁ।
ଏବଂ ଜେନୁଇନ ଦାବି ବି ରଖୁଛନ୍ତି ଆଲୋକ କି
ଆଉ ଅନ୍ୟପଟେ ଯଦି କହିବା 8 ଘଣ୍ଟା ଜାଗାରେ ଅଧିକ ସମୟ ମଧ୍ୟ କାମ କରନ୍ତି, ଯାହାଫଳରେ କି ଏଇମାନେ ଆନ୍ଦୋଳନ।
ନିଶ୍ଚୟ ଛୁଟି ଦେବେ କି ନିୟମିତ ଭାବେ ଦରମା ଦେବେ, ଏ ଦାବି ସବୁ ଡ୍ରାଇଭର ମାନଙ୍କର ଅତ୍ୟନ୍ତ ଜେନୁଇନ ଦାବି ଗୁଡ଼ିକ ରଖିଛନ୍ତି। ଧନ୍ୟବାଦ, ଆମ ସହିତ ଆଲୋକ ଥିଲେ ଅଧିକ ଆଲୋଚନା ପାଇଁ।